ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଗୋଟେ କାହାବତ ଅଛି ନା, ତରିକା ଏମିତି ବତାଅ ଯେ ଜୀବନ ସାରା ଯେମିତି ତମମାନଙ୍କୁ କାମରେ ଲାଗିବ। ଏକ୍ଜାକ୍ଟଲି ସେଇ ଟାଇପ୍ର ମେଥଡ଼ ମୁଁ ତମକୁ ବତେଇଛି, ଯେଉଁଥିରେ ସମସ୍ତେ ଖୁସି ହେଇକିନା ଏକ୍ଜାମରେ ଲେଖିଦେଇକି ଆସିବ। ଇଏ ହେଉଛି OJS 2015ର Odia to English to Odia translation, ଯାହାକୁ ଆମେ ରିଟ୍ରାନ୍ସଲେସନ୍ ବୋଲି କହୁଛେ। ତ ଏଇଟା ପଚାରିଛି ଓଡ଼ିଆ ଟୁ ଇଂଲିଶ। ଏଇଟା OAS ପିଲାମାନଙ୍କର ବି ଦରକାର ପଡ଼ିବ, ତମର ବି ଦରକାର ପଡ଼ିବ। ବେଳେବେଳେ ଯାହା ମୁଡ୍ ହେଉଛି ଛୋଟିଆ ଛୋଟିଆ ପଚାରି ଦେଉଛି, ବେଳେବେଳେ ବଡ଼ ବଡ଼ ବି ପଚାରି ଦେଉଛି। ତେଣୁ କରିଯିବା, ବଟ୍ ୱାର୍ଡ ଗୁଡ଼ା ଟିକେ ଲାଷ୍ଟ ଆଡ଼କୁ ତେଢ଼ା ଅଛି, ଷ୍ଟାର୍ଟିଂରୁ ଠିକ୍ ଠାକ୍ ଅଛି, ଚଳିବ। ତ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର OJS new batch start ହେଇଛି 16 ସେପ୍ଟେମ୍ବର 2021ରୁ, OJS special English ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ ଇନକ୍ୱାରି ମଝିରେ ଆସୁଥିଲା ଯେ ନୂଆ ବ୍ୟାଚ୍ କେବେ ଷ୍ଟାର୍ଟ ହେବ ବୋଲି। ତ ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି, ମର୍ଣ୍ଣିଂ ଟାଇମ୍ରେ ଷ୍ଟାର୍ଟ ହେଇଛି। ତ ସେମାନେ 50% ଅଫ୍ ଆମର ଚାଲିଛି, ଏଇ ବଢ଼ିଆ ଆମାଉଣ୍ଟରେ ଜଏନ୍ କରିପାରିବେ ଆଉ ବେଶୀ ଦିନ ବି ଟାଇମ୍ ନାହିଁ। ଯେଉଁମାନେ ଆମେ ନୂଆ OAS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ 4 ସେପ୍ଟେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି OAS ପାଇଁ। ଟାର୍ଗେଟ୍ ଆମେ ରଖିଛେ 2020 ପାଇଁ। ସେମାନେ ମଧ୍ୟ 50% ଅଫ୍ରେ ଜଏନ୍ କରିପାରିବେ। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ତଳେ ଯେଉଁ ନମ୍ବର ସ୍କ୍ରଲ୍ କରୁଛି। ଚାଲ ତ ଷ୍ଟାର୍ଟ କରିବା। ଲେଖିଛି, "Nations are not immortal." Sir, what do mean by immortal? Immortal ମାନେ ହେଲା ଅମର ଯୋଉଟା କୁହନ୍ତି, ମରଣାନ୍ତର ନୁହଁ ଯୋଉଟା କୁହନ୍ତି। ତାର ସାର୍ କ'ଣ ତରିକା ତାର? ଏ ଛୋଟିଆ ସେଣ୍ଟେନ୍ସରେ ତରିକା ପସନ୍ଦ ପକେଇବାକୁ ମୁଁ ଚାହୁଁନଥିଲି, ତ ତେଣୁକରି ସିଧା ଲେଖିଦେଲି। ଯଦି ତମେ ବଡ଼ ସେଣ୍ଟେନ୍ସ ହେଇଥାନ୍ତା, ତରିକା ଲେଖିଥାନ୍ତେ। I am not a boy, ମୁଁ ଗୋଟେ ବାଳକ ନୁହଁ। ତେଣୁ ଏଥିରେ ତରିକା ପକେଇବା ମୋ ପକ୍ଷେ ଲଜିକାଲ ନୁହେଁ, ଗୋଟେ ୱାର୍ଡ ମିନିଂ ଜାଣିବା ଦରକାର। ରାଷ୍ଟ୍ର ଗୁଡ଼ିକ ଅମର ନୁହନ୍ତି, ନେସନ୍ସ ଲେଖିଛି ତ ରାଷ୍ଟ୍ର ଗୁଡ଼ିକ ଅମର ନୁହନ୍ତି। ହଁ, ଏଠି ତରିକା ପକେଇଲେ ଚଳିବ, ଟିକେ ବଡ଼ ଅଛି। ଚାଲ ତରିକା ପକେଇବା। ସାର୍, ଆର୍ ହେଲା ଭର୍ବ, ଭର୍ବକୁ ଛାଡ଼ିଦେବା, ଏଇପଟୁ ନମ୍ବରିଂ କରିଦେବା ପଛପଟୁଆ, ଯୋଉଠି ସରିବ ଫେରେ ଲାଷ୍ଟ ପଟୁ ନମ୍ବରିଂ କରିବା। ତ ଇଏ ହେଲା ନମ୍ବର 1, ଏଇପଟୁ ଯିବା। This planet ହେଲା ନମ୍ବର 2, ଅଫ୍ ହେଲା ନମ୍ବର 3। ତାପରେ ଲେଖିଛି ପରମାନେଣ୍ଟ ପୋଜେସର୍ସ, ଇଏ ହେଲା ନମ୍ବର 4। ଇଏ ଗୋଟିଏ ପରମାନେଣ୍ଟ ଏମ୍ପ୍ଲୟି, ଗୋଟିଏ ୱାର୍ଡ। Not ତ ଗଲା, ନମ୍ବର 5 ଲାଷ୍ଟରେ ପଡ଼ିବ। ଚଲ ତ କ'ଣ ଲେଖିବା ନା ସେମାନେ ଏହି ଗ୍ରହର କିମ୍ବା ଗ୍ରହରେ ସ୍ଥାୟୀ ମାଲିକ, ପୋଜେସର ମାନେ ମାଲିକ ସେନ୍ସ ଲଗାଯାଏ, ନୁହନ୍ତି, ଆର୍ not, ହଁ ନା? ବହୁତ ସିମ୍ପଲ, ଛୋଟିଆ ଛୋଟିଆ ଜିନିଷ ଦେଇଛି। ବାহ, ଏଇଭଳିଆ ଯଦି ଫେର 2020ରେ ରିପିଟ୍ କରିଗଲା, କାରଣ ଦେଖ ଯୋଉଟା 2015ରେ ରିପିଟ୍ କରିଛି, 2017ରେ ସେଇ ଟାଇପ୍ର, 16ରେ ଟିକେ ହାର୍ଡ କରିଦେଇଛି, 18ରେ ଟିକେ ହାର୍ଡ କରିଦେଇଛି, ସେ ଯୋଉ ଲାଇଫ ସାଇନ୍ସ ଉପରେ ଟିକେ କୋଶ୍ଚିନ୍ସ କରିଦେଇଛି, ପଚାରି ଦେଇଛି। ଠିକ ଅଛି, ଏନିୱେ ଆମେ ତ ସବୁ ଟାଇପ୍ର କରୁଛେ ଆମ କ୍ଲାସରେ, ପ୍ଲସ୍ ଏଠି ବି ଦେଖିବା କେତେ ବାଟ ଯାଉଛି। ନେକ୍ସଟ ମୁଁ ତ ଚାହୁଁଛି କି ଟୋଟାଲ ଇଏ ଯୋଉ OAS ରେ 25 ମାର୍କ, OJS ରେ 25 ମାର୍କ, OAS ରେ 30 ମାର୍କ, ଏଥିରୁ ଗୋଟିଏ ମାର୍କ ବି ଛାଡ଼ିବା କଥା ନୁହେଁ। ନେକ୍ସଟ ପ୍ରୋସିଡ୍ କରିବା। They are its temporary tenants. Tenants ମାନେ ଭିକାରୀ କୁହନ୍ତି, ଟିନାଣ୍ଟସ୍ ମାନେ ଭଡ଼ାଟିଆ ବି କୁହନ୍ତି, ନୁହେଁ? ବଟ୍ ତେଣୁ ଆମେ କ'ଣ ଲେଖିବା ନା ସେମାନେ ଏହାର ଅସ୍ଥାୟୀ ଭଡ଼ାଟିଆ, କଣ ସେନ୍ସରେ କହିପାରିବା। ସେମାନେ ଏହାର କୁଆଡ଼ୁ ଆଇଲେ ନା ଏହାର। ସାର୍, ଆର କୁଆଡ଼େ ଗଲା ନା ଲାଷ୍ଟରେ ଯଦି ଅଟନ୍ତି ଲେଖିବ ଚଳିବ, ନହେଲେ ଅଟନ୍ତିକୁ ବି ବେଳେ ବେଳେ ଆମେ ଲୁଚେଇ ଦଉ। ମୁଁ ଗୋଟେ ବାଳକ, ଅଟେଟାକୁ ଲୁଚେଇ ଦିଏ। ତେଣୁ ସେଣ୍ଟେନ୍ସ ହବ ସେମାନେ ଏହାର ଅସ୍ଥାୟୀ ଭଡ଼ାଟିଆ। ବହୁତ ସିମ୍ପଲ ସେଣ୍ଟେନ୍ସ ଏଟା, ବହୁତ ସିମ୍ପଲ। ନେକ୍ସଟ ପ୍ରୋସିଡ୍ କରିବା। ଏଇଟା ଟିକେ ତେଢ଼ା ସେଣ୍ଟେନ୍ସ ଦେଇଦେଇଛି। ଯଦି if, when, unless, until ଯଦି ଥାଏ, ସେଇପଟୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା। ତେଣୁ ଇଫ୍ କୁ ନମ୍ବର 1 ମାରିଲି, ଦେ କୁ ନମ୍ବର 2 ମାରିଲି, ଭର୍ବକୁ ଛାଡ଼ିଦେବି, ଏଇପଟୁ ଯିବି। ମୋରାଲ ଲ, ମୋରାଲ ଲ ହେଲା ନମ୍ବର 3, 2 ହେଲା ନମ୍ବର 4। ଆଧାର ମାନେ ମାନିବା ସେନ୍ସରେ ଲଗାଯାଏ, ଆଧାର ଟୁ ଗୋଟେ ଫ୍ରେଜାଲ ୱାର୍ଡ, ନିୟମ କାନୁନ ପାଇଁ ଲାଗେ, ଏଟା ହେଲା 5। ତାପରେ ଏପଟକୁ ଯିବା, ସେପଟ ସେଣ୍ଟେନ୍ସ। ସେପଟ ସେଣ୍ଟେନ୍ସ କ'ଣ ଅଛି ନା ଇଏ ଆସିବ ନମ୍ବର 1, ୱିଲ୍ କୁ ଛାଡ଼ିଦେବ, ଲାଷ୍ଟ ଲଙ୍ଗ ହେଲା ନମ୍ବର 2, will ଏଟା ହବ ନମ୍ବର 3। ଆଉ ଯେମିତି ମୁଁ କରିଛି ସେମିତି ସଜେଇବ। ଆଗ ଏଇପଟୁ ଷ୍ଟାର୍ଟ କରିବ। ଯଦି ସେମାନେ ନୈତିକ ନିୟମକୁ ମାନନ୍ତି, ଆଧାର ସେ କମା ଦେଇଦବ ଏଠି, ସେମାନେ ବହୁ ସମୟ ୟା ଅଧିକ ସମୟ ରହିବେ, ଲାଷ୍ଟ ଲଙ୍ଗ ବେଶୀ ସମୟ ରହିବେ। ଇଏ ହେଲା ମୁଦ୍ଦା। ତ ଆମେ ସାର୍ if ରୁ କାହିଁ ଷ୍ଟାର୍ଟ କଲେ ନା ଜେନେରାଲି କଣ୍ଡିସନାଲ କ୍ଲଜରୁ ଆମେ ଫାଷ୍ଟ ପାର୍ଟ ଧରୁ। ତେଣୁ if, when, unless, until ଏଇ ଟାଇପ୍ର, ତ ଆମେ ସେଇ ଫର୍ମାଟରୁ ଫାଷ୍ଟରୁ ଧରି ବାହାରି ଯିବା।
ନହେଲେ ଓଲଟେଇ ଲେଖିଲେ ହବ, ବଟ୍ ଏଇଟା ସୁଇଟେବୁଲ ଲାଗେ ଓଡ଼ିଆରେ। ଆଉ ଯଦି ତମେ କରିବ ତାହେଲେ କ'ଣ ହବ, ଏଇଥିପାଇଁ ଆମେ ଏଇଠୁ ଷ୍ଟାର୍ଟିଂ କରି ଧରିଲି। ଅଛି ଭେରାଇଟି, କୋଉଠୁ ନମ୍ବର 1 ଧରିବା ବି ତାକୁ ବି ତରିକା ଜାଣିବା ଦରକାର, ନହେଲେ ଫେରେ ଭୁଲ ଭାଲ ମାରିକି ପଳେଇ ଆସିବ ଖୁସି ହେଇକିନା। ଏଇଟା ସାର୍ ଟିକେ ବଡ଼ ସେଣ୍ଟେନ୍ସ ଦେଇଛି ସାର୍, ଆକୁ କେମିତି ଧରିବା ନା ଆକୁ ଧରିବା କ୍ୟାନଟ୍ ବି ଡିଲେଡ୍। ଆକୁ ଧର, କିଛି ଅସୁବିଧା ନାହିଁ। ଯଦି କ୍ୟାନଟ୍ ବି ଡିଲେଡ୍ ଭର୍ବ ହେଲା, ସାର୍ କ'ଣ ଭୁଲ ହେଲା ଏଥିରେ? ନା ଭୁଲ ହେଲା ସୋ ଲଙ୍ଗ ଆଜ୍ ଅଛି। ସୋ ଲଙ୍ଗ ଆଜ୍, ଆଜ୍ ଆଜ୍, ଦାନ୍ ଯଦି ଥିବ ତାହେଲେ ଏଇ ପଟୁ ଆଗ ଷ୍ଟାର୍ଟ କରିବ ସେକେଣ୍ଡ ସେଣ୍ଟେନ୍ସରୁ, କାରଣ କମ୍ପାରେଟିଭଟା ସବୁବେଳେ ସେକେଣ୍ଡ ସେଣ୍ଟେନ୍ସ ଆଗ ଆସିବ, ଏଇଟା ପଛରେ ଆସିବ। ତାହେଲେ ସେୟା କରିବା, ଏଇ ସେଣ୍ଟେନ୍ସଟାକୁ ଆଗ ଖୋଜିବା। ମୁଁ ପେନ୍ ଚେଞ୍ଜ କରିଦେଉଛି ତାକି ତମମାନଙ୍କୁ ଇଜି ହବ ବୁଝିବା ପାଇଁ। ତ ଲେଖିଛି ଦ କ୍ୟୁପିଡିଟିଜ୍, କ୍ୟୁପିଡିଟିଜ୍ ମାନେ ହେଲା ଚାହାତ, ଗ୍ରିଡି, ଚାହିଦା। ଏଇଠି ଆମେ ତୃଷ୍ଣା ସେନ୍ସ ଲେଖିଛେ। ଦ ତୃଷ୍ଣା ଅଫ, ତୃଷ୍ଣା ଅଫ କାର ନା ମଣିଷ, ଏଟା ଉଲ୍ଟେଇ ଲେଖା ହବ, ମଣିଷର ତୃଷ୍ଣା ଯଦି ଜାରି ରହିବ, ଇଏ ହଉଛି କଥା ନା, ଯେ ପର୍ଯ୍ୟନ୍ତ ଜାରି ରହିବ, ଆଜ ଲଙ୍ଗ ଆଜ ଲେଖିଛି, ଯେ ପର୍ଯ୍ୟନ୍ତ ଜାରି ରହିବ ସେ ପର୍ଯ୍ୟନ୍ତ। ଦ ଡୁମ୍ ମାନେ କ'ଣ ନା ଦ ଡୁମ୍ ମାନେ ହେଲା ପର୍ଟିକୁଲାରଲି ବିନାଶ ସେନ୍ସ ୟୁଜ୍ କରାଯାଏ, ବିନାଶ, ଖତମ। ରାଷ୍ଟ୍ର ଗୁଡ଼ିକର ବିନାଶ କେବେ ବିଳମ୍ବ ହବ ନାହିଁ, can not be delayed, delayed ମାନେ ବିଳମ୍ବ ହବ ନାହିଁ। ବହୁତ ସିମ୍ପଲ ୟାର, ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେନ୍ସରେ ଆମେ so long as, as long as ଲଗାଉ, ହଁ ନା? ଆମେ ରେଗୁଲାର କ୍ଲାସେସରେ କହୁଛେ ତରିକା ଯେମିତି ସେମିତି, ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ, ଯେମିତି ଆଜ୍, ଯେମିତି ମୁଁ କହିଲିନି ସେମ୍ ଆଜ୍ ମାନେ ଯେମିତି ସେମିତି, ଆଜ୍ ଲଙ୍ଗ ଆଜ୍ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ, ଏଇ ଟାଇମ୍ ସେନ୍ସରେ ବସିବ। ତ ଆଜ୍ର ଭେରାଇଟି ୟୁଜେସ୍ ଅଛି। ତ ଜେନେରାଲରେ ଯେକୌଣସି ଜାଗାରେ ଆମେ ୟୁଜ୍ କରିବା। ଯଦି ତମେ ରୁଲ୍ ପକେଇ ଦେଇଥାନ୍ତ 1 2 3 କରି ମୂଳରୁ, ତାହେଲେ ସେଣ୍ଟେନ୍ସର ତରିକା ଭୁଲ ହେଇଥାନ୍ତା। ଦେଖୁଛ ନା ନାଇଁ? ଏଟା ଜାଣିବା ନିହାତି ଦରକାର। ସେଇଥିପାଇଁ କୁହନ୍ତି ଯେ ଗାଇଡାନ୍ସ ଗୋଟେ କାହାର ନେଇଯିବା ଦରକାର, କାହାର ବି ନିଅ, ବଟ୍ ନେଇଯିବା ଦରକାର। କହିଁ ନା କହିଁ କୋଉଟା କୋଉଠି ତମର ଛୋଟିଆ ଛୋଟିଆ ମିଷ୍ଟେକ୍ ଏଥିରେ କଭର ହେଇଯିବ। ନେକ୍ସଟ ପ୍ରୋସିଡ୍ କରିବା। ତାପରଟା ନେସନ ଏମ୍ସ ଆଟ୍ ପରମାନେଣ୍ଟ। ଏଇଟା ସହଜିଆଟା। ପରମାନେଣ୍ଟ ମାନେ ବୁଝୁଛ ତ, ସ୍ଥାୟିତ୍ୱ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଟା ସାର୍ ରଖିଛନ୍ତି, ଫେର ଏମ୍ କେମିତି ଲେଖିଲା? ଏଟା ସବୁଦିନିଆ, ମୁଁ ଯେମିତି କହନ୍ତିନି, ସ୍ଥାୟିତ୍ୱ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଷ୍ଟ୍ର ଗୁଡ଼ିକ, ସ୍ଥାୟିତ୍ୱ, ପରମାନେଣ୍ଟ ମାନେ ସ୍ଥାୟିତ୍ୱ ପାଇଁ ଲକ୍ଷ୍ୟ ରଖିଛନ୍ତି। ମୁଁ ଆକୁ ଭାଙ୍ଗିଲିନି ଛୋଟିଆଟା। ଆଉ ଏମ୍ ସବୁବେଳେ ତା ସହିତ ଆଟ୍ ନିଏ, ଏଟା ତାର ପେୟାର ୱାର୍ଡ। ତା ପରଟା ବଡ଼ ସେଣ୍ଟେନ୍ସଟା, ତାକୁ କେମିତି ଭାଙ୍ଗିବା? ଯେତିକି ଯେତିକି କମା ଦେଇଛି ଭାଙ୍ଗିଯିବା। ଆମେ ଜାଣୁ ସଇଲା, ତଥାପି ସଇଲା, ଯେ ସଇଲା, ଅଲ୍ ଏଇଠି ଭର୍ବ ଧରିଦେବ, ପରସିଷ୍ଟ, ପରସିଷ୍ଟ ଭର୍ବ ଛାଡ଼ିଦେବ। ଏବେ ପେନ୍ ଚେଞ୍ଜ କରିଦିଅ ତାକି ନମ୍ବରିଂ କରିବା ପାଇଁ ସୁବିଧା ହବ। ଅଲ୍ ଗ୍ରେଟ୍ ସୋସାଇଟି, ଏଟା ଗୋଟିଏ, ସମସ୍ତ ମହାନ ସୋସାଇଟି ଗୁଡ଼ିକ ୟା ସମାଜ ଗୁଡ଼ିକ ସଇଲା ନମ୍ବର 1। ଯୋଉଠି ସେଣ୍ଟେନ୍ସ ସରିଛି ସେଇଠୁ ମାରିଯିବ। ତାପରେ କୋଉଠୁ ସରିଛି ନା ଅନ୍ ହ୍ୱିଚଟା ସେକେଣ୍ଡରୁ ଷ୍ଟାର୍ଟ ହେଇଛି, ଏଟା ପେୟାର ୱାର୍ଡଟା, ତାପରେ ଆଉ ଗୋଟେ ସେଣ୍ଟେନ୍ସ ହେଇଯିବ। ତେଣୁ ଏଇ ଯାଏ ଆମର ସେଣ୍ଟେନ୍ସ ଆସିବ। ଭାଙ୍ଗିବା ବି ଗୋଟେ କଳା, ଲୋକ ଭାଙ୍ଗି ବି ପାରନ୍ତିନି। ତାହେଲେ କେମିତି ଭାଙ୍ଗିବା ନା ଏଇପଟୁ ଏମିତି ଭାଙ୍ଗିବା। ତେଣୁ ଯୋଉ କମା ୱାର୍ଡ ଗୁଡା ହେଇଛି ତାକୁ ଆଗ ଲେଖିଯିବା। କମା ୱାର୍ଡ ଅଫ୍ ନୁହେଁ, ଏଇପଟୁ ଦେଖିବା। କୋଉଠି ଲେଖିବା ନା କଳା, ଏଇଠୁ ଖଞ୍ଜିଯିବା। ଦେଖୁନ, କଳା ଏବଂ କୌଶଳ, ସ୍କିଲ୍, କୌଶଳ, ଆଇଡିଆ, ଧାରଣା, ତତ୍ତ୍ୱ ବି ଲେଖିପାରିବା, ଆଣ୍ଡ ଆଇଡିଆଲ୍ସ ଏବଂ ଆଦର୍ଶ। ଅଫ୍ ମାନେ ଆସିଗଲା ର, ହେଇଗଲା 2 ନମ୍ବର, ଏ ସରି 3 ନମ୍ବର। ତାପରେ ର ସରିଲା। ଦ ଗ୍ରେଟ୍ ହେରିଟେଜ, ମହାନ ପରମ୍ପରା, ଲିଭିଂ ବିହାଇଣ୍ଡ, ପଛରେ ଛାଡ଼ି, ପେରିସ୍ଡ, ଛାଡ଼ି ଚାଲିଗଲେ, ହଁ ନା, ଯାହା ଉପରେ, ଅନ୍ which, ଯାହା ଉପରେ ଆମ୍ଭେ ବନ୍ଧିତ। ଏଇଟା ଷ୍ଟିଲ୍ ବିଲ୍ଡ ମାନେ ଆମେ ନିର୍ମାଣ କରୁ ନୁହେଁ, ଆମେ ଆଗକୁ ବଢୁ ଲେଖିପାରିବ, ବନ୍ଧିତ ବି ଲେଖିପାରିବ, ଯେମିତି ତମେ ଚାହିଁବ ସେମିତି ଲେଖିପାରିବ। ବହୁତ ସିମ୍ପଲ। କମା ଥିବା ସେଣ୍ଟେନ୍ସ ଗୁଡ଼ିକ ଆମେ ମନେକର ରାମ ହରି ଗୋବିନ୍ଦ ମଝିରେ କମା ଦେଲା, ତ ଆମେ ସିରିଏଲ ଲେଖିବା। ମନେକର Ram is a boy and Hari is a doctor, ତାହେଲେ ତାକୁ ଭାଙ୍ଗିଦେବା, ଏପଟେ ଆଗ ଲେଖା ହବ, ସେକେଣ୍ଡଟା ପଛରେ ଲେଖା ହବ। ତେଣୁ ଭାଙ୍ଗିବାର ତରିକା ବି ଗୋଟେ କଳା। ତ ବାକି ଯୋଉ ଦିଟା ସେଣ୍ଟେନ୍ସ ତମକୁ ଛୋଟିଆ ଛୋଟିଆ ତଳେ ଦେଖାଯାଉଛି, ଏଇଟା ସମସ୍ତେ ଲେଖିକି କମେଣ୍ଟସରେ ବତେଇବ। ଯେତେ ପିଲା ଦେଖିବ ସେ କମେଣ୍ଟସରେ ଲେଖିବ। ଆଉ ଯୋଉମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ୟା ଆଖପାଖ ଲୋକ ଯଦି ଯିଏ ଆମ କ୍ଲାସର ସୁଯୋଗ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଇନଫର୍ମ କରିପାରିବେ। ତଳେ ନମ୍ବର ସ୍କ୍ରଲ୍ କରୁଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ ଏଇଭଳିଆ କିଛି ନୂଆ କଥା ନେଇକିନା। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।